କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଟିକାବାଲି ଗ୍ରାମପଞ୍ଚାୟରେ ସରପଞ୍ଚ କୁନ୍ଦରୁ ମଲ୍ଲୀକଙ୍କ ଅଧ୍ୟକ୍ଷତାରେ ମାର୍କେଟ୍ କଂପ୍ଲେକ୍ସ ଗୃହର 4 ଲକ୍ଷରୁ ଉର୍ଦ୍ଧ୍ୱ ବକେୟାକୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ବକେୟା ଟଙ୍କା ଦୀର୍ଘ ଦିନ ଧରି ରହିଥିବା ଉପରେ ଆଲୋଚନା କରାଯାଇଥିଲା। ଟିକାବାଲି ପଞ୍ଚାୟତ ଅଧୀନରେ ଥିବା ବସ୍ଷ୍ଟାଣ୍ଡ, ମେଡିକାଲ ଛକ, ବ୍ଲକ ଛକ ଏଭଳି 64ଟି ମାର୍କେଟ୍ କମ୍ପ୍ଲେକ୍ସ ଗୃହ ରହିଛି। ଏହି ମାର୍କେଟ୍ କମ୍ପ୍ଲେକ୍ସ ଟିକାବାଲି ଅଞ୍ଚଳର କିଛି ବ୍ୟକ୍ତିଙ୍କୁ ଦୀର୍ଘ ବର୍ଷ ହେଲା ପଞ୍ଚାୟତ ତରଫରୁ ଦୋକାନ କରିବା ପାଇଁ 64 ଗୃହ ପ୍ରଦାନ କରାଯାଇଛି। ପୂର୍ବରୁ ପଞ୍ଚାୟତ ଆଦେଶ କ୍ରମେ ଗୋଟିଏ ଗୃହର ଭଡ଼ା ମାସକୁ ମାତ୍ର 475 ଟଙ୍କା ରହିଛି। ଉକ୍ତ ଗୃହର 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଗ୍ରିମେଣ୍ଟ କରାଯାଇଥିଲା। ବର୍ତ୍ତମାନ ସମୟରେ ଯେଉଁ ବ୍ୟକ୍ତିମାନେ ଗୃହ ନେଇଛନ୍ତି, କିଛି ବ୍ୟକ୍ତିମାନେ ଠିକ୍ ସମୟରେ ପଞ୍ଚାୟତକୁ ଆସି ପଇସା ପଇଠ କରୁଥିବା ବେଳେ ଆଉ କେତେକ ବ୍ୟକ୍ତି ଏହାର ଭଡ଼ା ଦେଇନାହାନ୍ତି। ଏହି ଗୃହ କଥାକୁ ନେଇ ପଞ୍ଚାୟତରେ ସରପଞ୍ଚ, ନାୟବ ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନେ ପଞ୍ଚାୟତ ବୈଠକରେ ଅଭିଯୋଗ କରିଥିଲେ। ଟିକାବାଲିରୁ କୁନି ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।